ପୁରୁଷୋତ୍ତମ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ, ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର। ଆମର ସମ୍ବଲପୁର ଦେବୋତ୍ତର ଅତିରିକ୍ତ ସହକାରୀ ହିନ୍ଦୁ ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏ ଅଞ୍ଚଳର ଥିବା ଦୁଃଖୀ ରୋଗୀ, ଦୁଃଖୀ ରଙ୍କି, ଗରିବ ଶ୍ରେଣୀର ସ୍ୱାସ୍ଥ୍ୟ ସେବା ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ଯେଉଁଟାକି ଅନୁଷ୍ଠିତ କରିବା ପାଇଁ ସେ ଆଦେଶ ଦେଇଥିଲେ। ସେ ଆଦେଶ ହିସାବରେ ଆମର ବରଗଡ଼ ବିକାଶ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଏବଂ ନୃସିଂହନାଥ ମନ୍ଦିର ପରିଚାଳନା କମିଟିର ମିଳିତ ଆନୁକୂଲ୍ୟରେ ଏହି ହେଲ୍ଥ କ୍ୟାମ୍ପଟା ଆଜି ଅନୁଷ୍ଠିତ ହୋଇଛି। ଏହି ହେଲ୍ଥ କ୍ୟାମ୍ପରେ ବର୍ତ୍ତମାନ ଆମର 12ଟା ସୁଦ୍ଧା 350 ରୋଗୀ ଚିକିତ୍ସିତ ହୋଇଛନ୍ତି ଏବଂ ଏଇଟା 2ଟା ପର୍ଯ୍ୟନ୍ତ ଚାଲୁ ରହିବ ଏଇ ଚିକିତ୍ସାଟା। ଏଥିପାଇଁ ସମସ୍ତଙ୍କୁ ମିଳିତ ଆମର ବିକାଶ ସ୍କୁଲ, ବିକାଶ ହସ୍ପିଟାଲର ସମସ୍ତ କର୍ମଚାରୀ ଏବଂ ସମସ୍ତ ଡକ୍ଟର ଏବଂ ଆମର ମନ୍ଦିର ପରିଚାଳନା କମିଟି ଏବଂ ଏଥିରେ ସହଯୋଗ କରିଥିବା ଆମର ଯେତେ ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ନମସ୍କାର, ମୋ ନାଁ ଗଣେଶ ପରିଡ଼ା। ମୁଇଁ କ୍ରିଷ୍ଣା ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ସିନିୟର ମାର୍କେଟିଂ ମ୍ୟାନେଜର। ଆଜି ଆମେ ପାଇକମାଲ ଧର୍ମଶାଳାନ ଗୋଟେ ବହୁତ ବଡ଼ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଛୁ, ଯେନ୍ଥିରେ କି ଆମକୁ ନୃସିଂହନାଥ ମନ୍ଦିର ପୂଜା କମିଟିର ସମସ୍ତେ ଆମକୁ ସାହାଯ୍ୟ କରିଛନ୍ ଆଉ ତାଙ୍କର ଚେଷ୍ଟାରେ ଏତ୍କି ବଡ଼ ପ୍ରୋଗ୍ରାମଟା ଆଜି ଇନ ସଫଳ ଭାବରେ ହେଇପାରିଛେ। ଆଉ ଏଥିର୍ଲାଗି ଆମେ ମନ୍ଦିର କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆପଣମାନଙ୍କୁ ଏ ପ୍ରକାର ବହୁତ ଭଲ କାମ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଇତାର ସାଙ୍ଗେ ଆମର୍ କ୍ରିଷ୍ଣା ବିକାଶ ସୁପର ସ୍ପେଶାଲିଟି ହସ୍ପିଟାଲ ଆଉ ମୁରଲୀକୃଷ୍ଣା ଫାଉଣ୍ଡେସନ୍ ଏବଂ ନୃସିଂହନାଥ ପୂଜା କମିଟିର ମିଳିତ ଆନୁକୂଲ୍ୟରେ ଏଇଟା ଆଜି ହେଉଥିବାରୁ ଆମେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛୁ। ଆଉ ଆଗକୁ ମଧ୍ୟ ଏଇ ପ୍ରଚେଷ୍ଟା ଜାରି ରହୁ, ଏଇଟା କହିକିରି ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ।